So hello dear students, welcome to our channel E School. ତ ପିଲାମାନେ, ଆଜି ଗୋଟେ ଭଲ ନ୍ୟୁଜ୍ ଆସୁଛି। ନ୍ୟୁଜ୍ଟି କ'ଣ ପିଲାମାନେ ନା, ସରକାରଙ୍କ ତରଫରୁ ହେଉଛି ଶିକ୍ଷା ଦର୍ପଣ ବଣ୍ଟାଯିବ ହେଲା। ତାହେଲେ ଏଇ ଶିକ୍ଷା ଦର୍ପଣ କ'ଣ ପିଲାମାନେ, ତା ଉପରେ ଟିକେ ଜାଣିବା। ଏଇ ଶିକ୍ଷା ଦର୍ପଣ କ'ଣ ଆଉ କାହିଁକି ସରକାର ପିଲାମାନଙ୍କୁ ବାଣ୍ଟିବେ ଆଉ କେତେବେଳେ ମିଳିବ, କେଉଁଠି ମିଳିବ, ତା ସମ୍ବନ୍ଧରେ ଆମେ ସମସ୍ତେ ଏଇ ନ୍ୟୁଜ୍ଟାକୁ ପଢ଼ିବା। ଆଶା କରିବି ଭିଡ଼ିଓଟି ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ପିଲେ କରିବେ, ତା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆମ ଟେଲିଗ୍ରାମ ଗ୍ରୁପ୍ରେ ପିଲେ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ତାହେଲେ ଟେଲିଗ୍ରାମ ଆପ୍ଲିକେସନ୍ ଡାଉନଲୋଡ଼୍ କରି ସେଠି ଇ ସ୍କୁଲ୍ ଲଗେଇକି ଲେଖିକି ସର୍ଚ୍ଚ କରିବ ତ 1100 ପିଲା ଅଛନ୍ତି, ସେଇ ଗ୍ରୁପ୍ରେ ତୁମେ ଜଏନ୍ ହେଇପାରିବ। ତ ପିଲାମାନେ, ନ୍ୟୁଜ୍ କ'ଣ ଅଛି ନା, ନ୍ୟୁଜ୍ ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ 2021ରେ ମାଟ୍ରିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ଲାଗି ପ୍ରସ୍ତୁତ ହେଉଛି ପ୍ରଶ୍ନ ବ୍ୟାଙ୍କ, ଯେଉଁଟାକୁ କହନ୍ତି ଶିକ୍ଷା ଦର୍ପଣ। ତାହେଲେ ଶିକ୍ଷା ଦର୍ପଣ ହେଉଛି ପ୍ରଶ୍ନ ବ୍ୟାଙ୍କ। ପ୍ରଶ୍ନ ବ୍ୟାଙ୍କରେ ପିଲେ କ'ଣ ରହିବ ନା, ଆମର ଯେଉଁ ହେଉଛି 80 ମାର୍କର ଯେଉଁ ଏକ୍ଜାମ୍ ହେବ, ତା ଦେହରୁ ହେଉଛି 50 ମାର୍କ MCQ ରହିବ ଆଉ 30 ମାର୍କ ସବଜେକ୍ଟିଭ କୋଶ୍ଚିନ୍ ରହିବ। ତ ତା ଦେହରେ ପିଲେ ପ୍ରତି ଟପିକ୍ରୁ 50ରୁ 60 MCQ question ରହିବ ହେଲା, ଇମ୍ପୋର୍ଟାଣ୍ଟ MCQ question ଗୁଡ଼ା ରହିବ। 20ରୁ ଅଧିକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ, ସବଜେକ୍ଟିଭ କୋଶ୍ଚିନ୍ ରହିବ। କରୋନା ମହାମାରୀ ସମୟରେ ପିଲାଙ୍କର ମାନେ ପାଠପଢ଼ା ଯେଉଁ ପ୍ରଭାବିତ ହୋଇଛି, ତାକୁ ଦୃଷ୍ଟିରେ ରଖିକି ସରକାର ଏଇଟାକୁ ପ୍ରିପାରେସନ୍ କରିଛନ୍ତି, ଯାହାଦ୍ୱାରା ରେଜଲ୍ଟ ଭଲ ହେଇପାରିବ ହେଲା। ତେଣୁ ଏଇ ଯେଉଁ ଶିକ୍ଷା ଦର୍ପଣ ପିଲାମାନେ ବର୍ତ୍ତମାନ ଛପା ଚାଲିଛି। କେତେ ପିଲା ଟୋଟାଲି ରାଜ୍ୟରେ 6 ଲକ୍ଷ ପିଲା ଅଛନ୍ତି ଦଶମ ଶ୍ରେଣୀର। 6 ଲକ୍ଷ ପିଲାଙ୍କୁ ପାଇଁ କେତେ ଆବଶ୍ୟକ, ସ୍କୁଲର ସବୁ ଡାଟା ଦିଆଲା ପରେ 6 ଲକ୍ଷ ପିଲାମାନଙ୍କ ପାଇଁ ବୋର୍ଡ଼ ତରଫରୁ ଶିକ୍ଷା ଦର୍ପଣ ପ୍ରସ୍ତୁତ କରିବାକୁ ସ୍ଥିର ହେଇଛି ହେଲା। ତେଣୁ ଏଇ ଯେଉଁ ଶିକ୍ଷା ଦର୍ପଣ ପିଲେ ମାଟ୍ରିକ ପରୀକ୍ଷା ଦେବେ, ତାର ତଥ୍ୟ 22 ତାରିଖ ସୁଦ୍ଧା ଗଭର୍ଣ୍ଣମେଣ୍ଟ ଯେତେବେଳେ ଦେଇଦେବ, ମାନେ ସ୍କୁଲ ଗୁଡ଼ା ଦେଇଦେବେ, ସେତେବେଳେ ଏଇ ଶିକ୍ଷା ଦର୍ପଣ ପିଲାମାନଙ୍କୁ ଯୋଗାଇ ଦିଆଯିବ, ଯାହାଦ୍ୱାରା ପିଲାମାନେ ନିଜର ପ୍ରିପାରେସନ୍ ବା କୋଶ୍ଚିନ୍ ବ୍ୟାଙ୍କ, ପ୍ରଶ୍ନ ବ୍ୟାଙ୍କ ପାଇଲା ପରେ, କୋଶ୍ଚିନ୍ ବ୍ୟାଙ୍କ ପାଇଲା ପରେ ସେମାନେ ନିଜକୁ ହେଉଛି ସେଇ ପାଟର୍ନ ଅନୁସାରେ ପ୍ରିପାରେସନ୍ କରାଇବେ ହେଲା। ତେଣୁକରି ଏଇ ଯେଉଁ ପିଲେ ଶିକ୍ଷା ଦର୍ପଣ ବଣ୍ଟନ ପ୍ରକ୍ରିୟା, ଏଇଟା ଟିକେ ଡେରି ହେଇପାରେ, ଫେବୃଆରୀ ମାସ ହେଇପାରେ, କିନ୍ତୁ ଆସିବ, ଯେଉଁଥିରେ 50 ମାର୍କର MCQ question, 30 ମାର୍କର ଯେଉଁ ଏଗୁଡ଼ା ସବୁ ଯୋଗାଇ ଦିଆଯିବ। ତେଣୁକରି ଏଇଟା ଗୋଟେ ଭଲ ଷ୍ଟେପ୍ ପିଲାମାନେ ଗଭର୍ଣ୍ଣମେଣ୍ଟ ତରଫରୁ, ଯେ ପିଲାମାନେ ଯେଉଁ ଏତେ କନଫ୍ୟୁଜ୍ ହେଉଛନ୍ତି କେମିତି କୋଶ୍ଚିନ୍ ଆସିବ, କ'ଣ ଆସିବ, କେଉଁଠୁ କୋଶ୍ଚିନ୍ ଆସିବ, ତ ଏଇଟା ଗୋଟେ ଭଲ ଷ୍ଟେପ୍। ଯେତେବେଳେ ପିଲା ଶିକ୍ଷା ଦର୍ପଣ ବୁକ୍ ଆସିବ ଭାରି, ସେତେବେଳେ ଆମେ ମଧ୍ୟ ହେଉଛି ରିଭ୍ୟୁ କରିବୁ କେମିତି କୋଶ୍ଚିନ୍ ଦେଇଛି, କ'ଣ ଦେଇଛି। ତ ସମସ୍ତେ ଆମ ଚ୍ୟାନେଲ୍ ଜଏନ୍ ହେବା ପାଇଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଥାନ୍ତୁ। ଟେଲିଗ୍ରାମ ଆପ୍ଲିକେସନ୍ ଡାଉନଲୋଡ଼୍ କରି ସେଠି ଇ ସ୍କୁଲ୍ ସର୍ଚ୍ଚ କରିବ, ଲଗେଇକି ଲେଖି ସର୍ଚ୍ଚ କରିବ ପିଲାମାନେ, ତ ସେଇ ଗ୍ରୁପ୍ରେ ଜଏନ୍ ହେଇପାରିବ। 1100 ପ୍ଲସ୍ ପିଲା ଅଛନ୍ତି ସେଇ ଗ୍ରୁପ୍ରେ, ତୁମେ ଜଏନ୍ ହେଇପାରିବ। ତା ସହିତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟିକୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବ। ତ ଶିକ୍ଷା ଦର୍ପଣ ଆସିବା ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କର। ଲାଇଭ୍ କ୍ଲାସ୍ ପିଲାମାନେ ଯେଉଁ ସମୟରେ ରାତି ବେଳା ହେଉଛି, ତ ସେଇ ସମୟରେ ସମସ୍ତେ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବ। ତ thank you, thank you very much.